ଶୃଙ୍ଖଳିତ ହେଉନି ଶ୍ରୀମନ୍ଦିର ବ୍ୟବସ୍ଥା, ବାରମ୍ବାର ଘଟୁଛି ଅଘଟଣ, ବାଜିରେ ଲାଗୁଛି ସୁରକ୍ଷା। ସୁପ୍ରିମକୋର୍ଟଙ୍କ ଆଦେଶକୁ ଫୁ, ଅବଧି ପରେ ଅବଧି ବଢ଼ାଉଛନ୍ତି ସରକାର। ଏପର୍ଯ୍ୟନ୍ତ ହୋଇପାରୁନି ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି। ଉଠିଲା ପ୍ରଶ୍ନ, ମହାପ୍ରଭୁଙ୍କ ସହ ବୁଝାମଣା କାହିଁକି? ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତରେ ସହଯୋଗ ପାଇଁ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଏସ୍ପି। ଆତ୍ମାହୁତି ପଛରେ ଆଉ କାହାର ହାତ, ସାମ୍ନାକୁ ଆସିପାରେ ସତ, ସ୍ପଷ୍ଟ ହୋଇପାରେ ଆଇସିସି କମିଟିର ଭୂମିକା। ଓଟିଇଟି କେଳେଙ୍କାରୀ ଘଟଣା, ବୋର୍ଡ ସଭାପତିଙ୍କୁ ଛୁଇଁ ପାରୁନି କ୍ରାଇମବ୍ରାଞ୍ଚ। ପୂର୍ବରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରର ଆସିଥିଲା ପ୍ରଘଟର ଖବର। ଏବେ ଓଟିଇଟି ପରୀକ୍ଷା ପ୍ରଶ୍ନ କେଳେଙ୍କାରୀ ଟପିଗଲା ପୂର୍ବ ରେକର୍ଡ। ସମ୍ବଲପୁରରେ vigilance raid, drugs controller officer principal scientific officer Debashish ପଣ୍ଡାଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚାଲିଛି ଖୋଲତାଡ଼। ପୁଲିସର ଏ କି ନ୍ୟାୟ? ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ନିସ୍ତୁକ ମାଡ଼ ସହିତ ଉଲଗ୍ନ ହେବାକୁ କହିଲେ ଥାନା ବାବୁ। ଜଗତସିଂହପୁର ବିରିଡ଼ି ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀର ଅଭିଯୋଗ। ସେପଟେ କେନ୍ଦ୍ରାପଡ଼ାରେ ବିନା ଦୋଷରେ ଶିକ୍ଷକଙ୍କୁ 3 ଘଣ୍ଟା ଅଟକ। ବହୁଚର୍ଚ୍ଚିତ ନବଦାସ ହତ୍ୟା ମାମଲା ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହେବ ଶୁଣାଣି। ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ହେବ ସାକ୍ଷ୍ୟ ଗ୍ରହଣ। ଏବଂ ଅପରିବର୍ତ୍ତିତ ରହିଲା ରେପୋ ରେଟ୍, 5.50ରେ ରହିଲା ସ୍ଥିର। ରିଜର୍ଭ ବ୍ୟାଙ୍କ ଏମ୍ପିସି ବୈଠକରେ ନିଷ୍ପତ୍ତି ହେବା ପରେ ଘୋଷଣା କଲେ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।